ଟ୍ରେକିଂ ହେଲା କାଳ। 36 ବର୍ଷୀୟ ମହିଳା ଟ୍ରେକର ଜିଏସ୍ ଶରଣ୍ୟା, ଯିଏକି ଘଞ୍ଚ ଜଙ୍ଗଲ ମଧ୍ୟରେ ମାତ୍ର ଅଧ ଲିଟର ପାଣିରେ 4 ଦିନ ବିତାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ 4 ଦିନ ଜଙ୍ଗଲ ଭିତରେ ସେ କିପରି ବିତାଇଥିଲେ ତାହା ଗୋଟି ଗୋଟି କରି ବଖାଣିଥିଲେ। ତେବେ ଶରଣ୍ୟା କୋଝିକୋଡର ଜଣେ IT professional, ଯିଏକି ଏପ୍ରିଲ 2 ତାରିଖରେ ତାଙ୍କ ଟ୍ରେକିଂ ଗ୍ରୁପ୍ ସହିତ କୋଡାଗୁର ସର୍ବୋଚ୍ଚ ଶିଖର ତାଡ଼ିଆଣ୍ଡାମୋଲକୁ ଯାଇଥିଲେ। ହେଲେ ସେଠାରେ ଫେରିବା ବେଳକୁ ସେ ଗ୍ରୁପରୁ ଅଲଗା ହୋଇଯାଇଥିଲେ ଏବଂ ରାସ୍ତା ଭୁଲି ଯାଇକି ଏକା ହୋଇଯାଇଥିଲେ। କେବଳ ତାଙ୍କ ପାଖରେ ଏକ ଅଧ ଲିଟର ପାଣି ବୋତଲ ଥିଲା। ତାଙ୍କ ଫୋନ୍ର ବ୍ୟାଟେରୀ ମଧ୍ୟ ଶେଷ ହୋଇଯାଇଥିଲା, ଏପରିକି ନେଟୱାର୍କ ମଧ୍ୟ ନଥିଲା, ଯାହାଫଳରେ ବାହ୍ୟ ଜଗତର ସହିତ ତାଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା, ଯେଉଁଥିପାଇଁ ଘଞ୍ଚ ଜଙ୍ଗଲରେ ତାକୁ 4 ଦିନ କାଟିବାକୁ ପଡ଼ିଥିଲା। ସେ ନିର୍ଭୟରେ ଏହି 4 ଦିନ କଷ୍ଟ ସହିଥିଲେ ଆଉ ଉଦ୍ଧାର ହେବା ପରେ ସବୁ ଗୋଟି ଗୋଟି କରି ସେ କହିଥିଲେ। ପ୍ରଥମ ଦିନ ସେ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତା ଖୋଜି ଖୋଜି ଚାଲିଥିଲେ, କିନ୍ତୁ ଘଞ୍ଚ ଜଙ୍ଗଲ ତାଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା। ଶେଷରେ ସେ ଏକ ଛୋଟ ନଦୀ ପାଖରେ ଅଟକି ସେଠାରେ ରାତି ବିତାଇଥିଲେ ଏବଂ ଗୋଡ଼ରେ ତାଙ୍କର ଯନ୍ତ୍ରଣା ହେଉଥିଲା। ତେଣୁ ପରଦିନ ସେ ଏକ ଖୋଲା ସ୍ଥାନରେ ଅଟକି ଯାଇଥିଲେ, ଯେଉଁଠାରେ ଆଖପାଖ ଅଞ୍ଚଳ ସ୍ପଷ୍ଟ ଦୃଶ୍ୟ ହେଉଥିଲା। ସେ ଆଶା କରିଥିଲେ ଯେ ଯଦି ଡ୍ରୋନ୍ ଦ୍ୱାରା ତାଙ୍କୁ ଖୋଜାଯାଏ ତେବେ ତାଙ୍କୁ ଦେଖାଯିବା ସହଜ ହେବ। ତୃତୀୟ ଦିନ ସେ ଉଚ୍ଚ ସ୍ଥାନକୁ ଚଢ଼ିବାକୁ ଯୋଜନା କରିଥିଲେ, କିନ୍ତୁ ପ୍ରବଳ ବର୍ଷା ତାଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା। ମଝିରେ ସେ ଚିତ୍କାର କରିଚାଲିଥିଲେ ଆଉ ଆଶା କରିଥିଲେ ଯେ କେହି ତାଙ୍କ କଥା ଶୁଣିପାରିବେ ବୋଲି। ତେବେ ସନ୍ଧାନ ଦଳର ଅଂଶ ଥିବା ସ୍ଥାନୀୟ ଆଦିବାସୀ ଲୋକମାନେ ତାଙ୍କ କଥା ଶୁଣି ତାଙ୍କୁ ପାଇଥିଲେ। ତାଙ୍କ ନିଖୋଜ ନେଇ ବନ ଅଧିକାରୀ, ପୋଲିସ, ନକ୍ସଲ ବିରୋଧୀ ସ୍କ୍ୱାଡ ସଦସ୍ୟ ଏବଂ ସ୍ଥାନୀୟ ଆଦିବାସୀଙ୍କୁ ନେଇ ଏକ ବିଶାଳ 9 ଜଣିଆ ଦଳ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନିର୍ଦ୍ଦେଶରେ ଥର୍ମାଲ ଡ୍ରୋନ୍ ଏବଂ ଅତିରିକ୍ତ କର୍ମଚାରୀଙ୍କ ସହାୟତାରେ ଅଭିଯାନକୁ ଆହୁରି ଜୋରଦାର କରାଯାଇଥିଲା। ଆଉ ଶେଷରେ 72 ଘଣ୍ଟାରୁ ଅଧିକ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସମୟରେ ଶରଣ୍ୟା ସ୍ଥିର ଅବସ୍ଥାରେ ଥିଲେ ଏବଂ ତୁରନ୍ତ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ନିଆଯାଇଥିଲା। ତେବେ କର୍ଣ୍ଣାଟକ ବନମନ୍ତ୍ରୀ ଶରଣ୍ୟାଙ୍କୁ ସାହସୀ ବୋଲି ବର୍ଣ୍ଣନା କରିଥିଲେ ଏବଂ ବନ ଅଧିକାରୀମାନେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ।